ନମସ୍କାର, ଜୟ ଜଗନ୍ନାଥ। ଆର୍ ବି ଅନଲାଇନ୍ ୱାର୍କ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ରାସନ କାର୍ଡ଼ ଅନଲାଇନରେ ଡାଉନଲୋଡ଼୍ କେମିତି କରାଯାଏ, ତା ପୁଣି ନିଜ ମୋବାଇଲ କିମ୍ବା ଲ୍ୟାପଟପ୍ରେ କରିପାରିବେ ଘରେ ବସି ଅତି ସହଜରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ହେଇଥାଏ, ନିହାତି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ। ପ୍ରଥମେ କ'ଣ କରିବେ ନା, ଗୁଗୁଲରେ ସର୍ଚ୍ଚ କରିବେ ଫୁଡ଼୍ ଓଡ଼ିଶା। ସର୍ଚ୍ଚ କଲା ପରେ ଦେଖିପାରୁଥିବେ ଫାଷ୍ଟ ଲିଙ୍କ ଫୁଡ଼୍ ଓଡ଼ିଶା, ତାରି ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅନଲାଇନ୍ ସର୍ଭିସ୍, ତଳକୁ ଆସିବେ ଟ୍ରାନ୍ସପରେନ୍ସି ପୋର୍ଟାଲ, ତାରି ଉପରେ କ୍ଲିକ୍ କରିବେ। ଟିକେ ତଳକୁ ଆସିବେ, ଦେଖିବେ ଡାଉନଲୋଡ଼ ରେସନ୍ କାର୍ଡ଼, ଏଇ ଅପସନ୍ଟି ଉପରେ କ୍ଲିକ୍ କରିବେ। ତାପରେ ଏଠି ରାସନ କାର୍ଡ଼ ନମ୍ବରଟି ପକାଇବେ। ରାସନ କାର୍ଡ଼ ନମ୍ବରଟି ଆପଣମାନେ କେଉଁଠୁ ପାଇବେ ନା, ତାର ଭିଡ଼ିଓଟି ମୁଁ ଅଲରେଡ଼ି ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଠି ଆପଣଙ୍କର ରାସନ କାର୍ଡ଼ ଲିଷ୍ଟରେ ଚେକ୍ କରିକି ସେଠି ରାସନ କାର୍ଡ଼ ନମ୍ବରଟି ପାଇପାରିବେ। ସେ ନମ୍ବରଟିକୁ ଏଇଠି ପକାଇବେ। ରାସନ କାର୍ଡ଼ ନମ୍ବରଟି ଦେଲା ପରେ ତାପରେ କ'ଣ କରିବେ ନା, ଡାଉନଲୋଡ଼ ରାସନ କାର୍ଡ଼, ତାରି ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଆପଣଙ୍କର ରାସନ କାର୍ଡ଼ ଆବେଦନ ସମୟରେ ଯେଉଁ ନମ୍ବରଟି ଦେଇ ରାସନ କାର୍ଡ଼ ଆପ୍ଲାଏ କରିଥିଲେ, ସେଇ ନମ୍ବରକୁ ମେସେଜ ଯିବ, ମେସେଜ ଓଟିପିଟି ଯିବ। ଓଟିପିଟି ଏଇଠି ପକାଇବେ। ତାପରେ ଗେଟ୍ ରିପୋର୍ଟ, ତାରି ଉପରେ କ୍ଲିକ୍ କରିବେ। ଏଠି ଦେଖିପାରୁଥିବେ, ଆପଣ ଯେଉଁ ରାସନ କାର୍ଡ଼ଟି ପଳେଇ ଆସିଛି ପୁରା। ଏଠି କ'ଣ କରିବେ ନା, ପ୍ରିଣ୍ଟ ରାସନ କାର୍ଡ଼, ତାରି ଉପରେ କ୍ଲିକ୍ କରିବେ। ସେଭ୍ PDF, ନହେଲେ ଯଦି ଆପଣଙ୍କ ପାଖରେ ପ୍ରିଣ୍ଟର ଥିବ ତାହେଲେ ପ୍ରିଣ୍ଟ କରିପାରିବେ, ନହେଲେ ସେଭ୍ PDF କରିକି ଆପଣ ସେଭ୍ କରି ରଖିପାରିବେ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, କାହିଁକିନା ଏମିତି ଅନଲାଇନ୍ ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖିଲେ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ନମସ୍କାର, ଜୟ ଜଗନ୍ନାଥ।